哎呦我的妈！
ତତେ ଟେକିକି ନେଇ ଯାଇଥିବ ମାଙ୍କଡ଼, ଆଉ ତୁ କାନ୍ଦିଲେ କି ନ କାନ୍ଦିଲେ କଣ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କରିଦିଅ ସମସ୍ତେ, ନମ କରିଦିଅ, ନମ କରିଦିଅ ଝିଅ, ପୁଅ ନମ କରିଦେ, ନମ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ଭଲରେ ଅଛି। ସୋ ଆଜି ହେଉଛି ମହାଳୟା। ମହାଳୟା ଆମ ଓଡ଼ିଆ ଲୋକମାନେ କୁହନ୍ତି ଆକୁ ପୋଲାରୀ ଓଷା। ପୋଲାରୀ ଓଷାରେ ଲୋକଙ୍କ ଘରେ ଯାଇକି ଭିକ ମାଗିବାକୁ ପଡ଼େ। କ'ଣ ପାଇଁ ଭିକ ମାଗା ହେବ, ସେଟା ଭିକ ମାଗିକି ଆଣି କ'ଣ କରାହେବ, ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆମେ କେହି ବି ଜାଣିନୁ, ବୋଉ କହିବ ରାତିରେ। ତ ରାତିରେ ଆମେ ଦେଖେଇବୁ କେମିତି କ'ଣ କରୁଛୁ। ତ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କାହାକୁ କାହାକୁ ଭିକ ମାଗୁଛୁ କ'ଣ ସବୁ ଦେଖିପାରିବେ।
ଆମେ ଆସିଗଲୁ ଭିକ ମାଗି।
ଭିକ ମାଗି ଆସିଗଲୁ। ମୁଁ ପିଲା ପିଚକାକୁ ଧରିକି ଆସିଛି, କେମିତି ସମ୍ଭାଳିବି ଭାବୁଛି। ନିହାତି 10 ଘର ମାଗିବାକୁ ପଡ଼ିବ, ନିୟମ ଅଛି। ତ ଦେଖାଯାଉ ମାଗି ହେଉଛି କି ନାହିଁ।
ଗୋଟେ ଘରେ ମାଗିଲୁ, ଏବେ ଗୋଟେ ଘରେ।
ମାତ୍ର ଗୋଟେ ଘର ଷ୍ଟାର୍ଟ କରିଛି। ପୁଅ ଦେଖା, ଝିଅ ଦେଖା, ସାଇଜ ଦେଖା, ସାଇଜ ଦେଖା। ତାକୁ କମ୍ ଦେଇଦିଅ, ଧରି ପାରିବନି। ହଁ, ତାକୁ ଦେଇଦିଅ ସବୁ। ହେଲା, ଟାଟା କରିଦିଅ, ଟାଟା କରିଦିଅ। ସେମାନେ ସ୍କୁଲ ଯାଇଛନ୍ତି, ଗାନ୍ଧୀ ଜୟନ୍ତୀ ଆସିନାହାନ୍ତି ଆହୁରି। ଆଦର୍ଶ ବାଲା ଆସିକି ତ। ଆରେ ଏଇଟା ତ ଜଡେ ଜଡେ ପକେଇ ଦେଇଥାନ୍ତୁ ମ। ଏଲା ଧନ, କଣ ଏଇଟା? ତାକୁ ଗୋଟେ ଦେ, ତାକୁ ଗୋଟେ ଦେ।
ଆଉ ଗୋଟେ ଦେବି।
ସିଏ କୋଉଟା ନବ?
ଆଉ କୋଉଟା ନବୁ?
ର, କାଢିନା ପୁଅ, ସବୁ କାଢିନା, କାଢିନା।
କୋଉଟା ନବୁ?
କୋଉଟା ନବୁ? ତାକୁ ଗୋଟେ ଗୋଟେ ନବ। ତୁ ବୋଇ ପାରୁନୁ। ଚାଲ, ହଁ ଚାଲ ଚାଲ। ଏଇ ସମସ୍ତେ ଯାଉଛୁ। ଦିଅ ବଡ଼ ମା, ମତେ ଦିଅ। ମାଡ଼ ଖାଇବା, ମାଡ଼ ମାଡ଼ ଖାଇବା। ଆଇଛି ପରା। ଦଉଛେ ଦଉଛେ, ଏଇଠି ଦଉଛେ, ଧର। ନାଇଁ, ଆଜି ପୋଲାରୀ ଓଷା ତ। ନା, ଚକୋଲେଟ ଚକୋଲେଟ ନାଇଁ ପୁଅ। ହଁ, ସମସ୍ତେ ଗୋଟେ ଗୋଟେ। ଆଉ ଏ ପ୍ରଭୁ, ବେକାର ମାଇଁ ଚକୋଲେଟ ଯାକ ତମେ ବି। ଚାଲ, ହେଇଗଲା। ଧୀରେ ଉଲ, ଧୀରେ। ବ୍ୟାଗ ଦେଖା ପୁଅ, ତାର ବ୍ୟାଗ ଦେଖା, ବ୍ୟାଗ ଦେଖା, ତୋର ବ୍ୟାଗ ଦେଖା। ତୋ ବ୍ୟାଗ ହେଇଠି ପରା। ଥାଉ, ପଡ଼ିଯିବ, ପଡ଼ିଯିବ ଝିଅ। ବାଜିଗଲା ତତେ ବି ତାକୁ ବି ବାଜିନି ତତେ? ହଁ, ଥାଉ, ବାଜିନି। ଆସ, ପଳେଇବା ଆସ। ଆମ ପଡ଼ିଶାର ଯିବି ଜିଦିଗଲା ଯେ ମୋ ବ୍ୟାଗଟା ଧରିଛି। ଆଉ ନେଇକି ଆସିଲେ ଦେଖୁନ, କିଏ କୁଡ଼ା ରାଧା ଭାଇ ଅରୁ ମାଗିଗଲା ଆସିକି ଡାଇରେକ୍ଟ ଗୋଟେ ଗୋଟେ ଧରିଲେ। ରାସ୍ତାଟି ସାରା ଚାଉଳ ପଡି ପଡି ଆସୁଛି। ସେ ଦେଖ, ଆଗ ପାରି ଦେଇଛି ବ୍ୟାଗଟା। ମତେ ଦିଅ। ହଁ, ଏ ଝିଅ, ସେ କାନ୍ଦିବଲା ର। ହଁ, ହେଲା ହେଲା, ଚାଲ ଯାଉଛୁ, ଟାଟା ବାଏ। ହଁ, କହିଦେ। ହଁ, ଫାଇନାଲି ଆମେ ଘରେ ପହଞ୍ଚି ଗଲୁ।
ପହଞ୍ଚିଗଲୁ କହିଦେ। ଚପଲଟା ଛାଡ଼ି ଦେଇ ପଳେଇ ଆଇଲି ବନ୍ୟା ଆଣ୍ଟି ଘରେ।
ହଁ, କରେ କରେ। ସବୁ ହଁ, ଲାଷ୍ଟ ସରିଲା। 7 ଘରେ ମାଗିବୁ କହୁଥିଲୁ, 10 ଘରେ ଆଇଲୁ। ଏ।
ବନ୍ଦ କରିଦେବି।
ଲିପୁ ଟିକେ ହାଇ କର।
ଦେଖ ସାଙ୍ଗମାନେ, ଆଲିସାର ଝିଅ ହଉଛି। ମାମା ଦିକୁ 50 ଟଙ୍କା ଦେଲା। ବାବା, ଝିଅ ଆସିବୁ ଏମିତି ଖାଲି କହିଲେ ରାତି ରହିବ ହେଲା।
ଏ ଝିଅ।
ତତେ ମାଙ୍କଡ଼ ଟେକିକି ନେଇଗଲେ ତୁ କଣ କରିବୁ? ଛୋଡ଼ିନା, ତତେ ମାଙ୍କଡ଼ ଟେକିକି ନେଇଗଲେ ତୁ କଣ କରିବୁ? ବଡ ପାଟିରେ ମତେ ଶୁଭିଲାନି, କଣ କରିବୁ? କାନ୍ଦିବୁ?
ତୁ କାନ୍ଦିଲେ କି ନ କାନ୍ଦିଲେ କଣଟା ହବ?
ଝିଅ ପିଲା।
ଏମିତି ନେଇଯିବ ନା ଝିଅ, ତୁ କଣ କରିବୁ?
ଝିଅ ପିଲାକୁ ଠିକଣା
ତତେ ନେଇଗଲେ ତୁ କଣ କରିବୁ ଝିଅ? ହଁ, ଏ ଝିଅ, ଏଇ।
ଝିଅ ପିଲାକୁ।
ତତେ ନେଇଗଲେ ତୁ କଣ କରୁଲ?
ଝିଅ ପିଲାକୁ ଖାଇଲେ ହବ, ପୁଅ ପିଲାକୁ ନବନି। ପୁଅ ପିଲା ଜାଣିଛି ବଳ ମାନିଆ।
ଗୋଳଉଥିଲି ମୁଁ, ସିଆଡେ ଦେଖିଲି, ସିଧା ଦୌଡ଼ି ଜାଗା ଆଗ।
କଣ ପଡିଲା?
ଏଇ ଯୋଉ
କଣ କଣ? ତୋ ପାଖରେ ତତେ ମାଙ୍କଡ଼ ଆଇବ, ନେଇକି ପଳେଇବ, ତୁ କଣ କରୁ କହ?
हमारी କଥା ଭିତରେ देख करते हैं।
ତୁ କଣ କରୁ? କାନ୍ଦିବୁ କାହିଁକି ଲୋ? ଆଉ ମମି ମମି ଡାକିବୁନି? ହଁ। ତ ବୋଉ ଚାଉଳ ବତୁରାଇ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଚଲେଇ ସାରିଲାଣି। ସେପଟେ ଆମେ ଯାଉଛୁ ପରିବା କାଟି। ସେଠିକି ସେଠିକି ସେଇଟା ଭାଗ କରେ, ଭାଗ କରେ। ହଁ ହଁ ହଁ। ଟୁଇଁ ଆମର କେତେ କାମ କରିଦେଲାଣି। ଏବେ ଏତିକ ସବୁ ମିଳିଥିଲା ଆମର ପରିବା ଯେଉଁ ଆମେ ମାଗି ଯାଇଥିଲୁ, ମାଗିଲା ଭିତରେ ଏତିକ ଜହ୍ନି, ଏତିକ ଏଇଟା ଜହ୍ନି ତ, ହଁ ଜହ୍ନି, ସାରୁ, ବାଇଗଣ, ପୋଟଳ, ତାପରେ ଆଳୁ, କାକୁଡ଼ି, ବୋଇତାଳୁ, ଆଉ କ'ଣ ହେଲା, ସାରୁ, ଆଉ କ'ଣ ଫୁଲକୋବି। ଫୁଲକୋବି ମିଳିଥିଲା ନାଇଁ କି? ଫୁଲକୋବି ଏତିକ ସବୁ ମିଳିଥିଲା। ଆମେ ମିଶିକି କାଟୁଛୁ, ଟୁଇଁ, ମୁଁ।
ଷ୍ଟାର୍ଟ ଅଛି।
ଷ୍ଟାର୍ଟ ଅଛି ତ? 1 2 3।
ଝିଅ ଗୋଟେ, ତୁ ଗୋଟେ। ଷ୍ଟାର୍ଟ ହେଇଛି କି ନାହିଁ? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମାମା ଦିଦି ଏଇଟା କଣ ଯେ ଅଛି, ଫୁଲକୋବି, କଖାରୁ, ଆଉ ଦେଖନ୍ତୁ ମୁଁ ଛୁରୀରେ କାଟୁଛି। ଆଉ ମାମା ଦିଦି ହଉଛି ଏଠି ପନିକିରେ କାଟୁଛି। ଏଇଟା କଖାରୁ, କଖାରୁ ମାମା ଦିଦି କାଟୁଛି। ଆଉ ଏଇଠି ମାଇଁ ହଉଛି।
ସିଏ କଖାରୁ, ସିଏ କଖାରୁ, ଶୁଣ।
ସେ
କଖାରୁ କହୁଛି, ମୁଁ ବୋଇତାଳୁ କହୁଛି।
ସେ କଖାରୁ କହୁଛି, ମୁଁ କଖାରୁ କହୁଛି।
ହେଲା।
ବୋଇତାଳୁ କହୁଛି।
ଏଇଟା ଚାଲିଛି ଆମର କ'ଣ ଏଇଟା ଟୁଇଁ କ'ଣ ଜାଣିଛୁ ତ କରୁଛୁ ଯେ ମାଇଁକୁ ଟୁଇଁ ମିଶିକି କରୁଛନ୍ତି। ଆମର ଯେଉଁ ଅଟକାଳି ହବ, ମାଆଙ୍କର ସବୁଠୁ ପ୍ରିୟ ଜିନିଷ ସେଇଟା। ତାଇରେ ଗୁଳା ଗୁଳା ହେଇକି ପଡ଼ିବ, ଗୋଟା ଗୋଟା ହେଇକି ରହିବ। ଏଇଟା ନଡ଼ିଆ କଟା ହେଇଛି, ତାଇରେ ପଡ଼ିବ। ଦେନ୍ ଏଇଟା ଗୋଟା କରାହେଉଛି ଜନ୍ତୁଣି କରିକି ସୁଜିରେ। ସୁଜି ତ ବୋ ନା ଚାଉଳ ନା ଚାଉଳ, ଚାଉଳ, ସରି, ସୁଜି କହିଦେଲି। ଚାଉଳରେ କରାହେଇଛି। ହଁ, ଏଇଟା ଦେଖନ୍ତୁ, ଖାଲି ପାଣି ବସିଛି, ସେଇଟାରେ ନଡ଼ିଆ ପଡ଼ିବ। ନଡ଼ିଆ ପରେ, ହଁ, ନଡ଼ିଆ ପଡ଼ି ସାରିଲାଣି। ଏବେ ଗୋଟା ଯାକ ପକା ହବ। ଗୋଟା ଯାକ ଅଧା ପଡ଼ିଗଲାଣି, ଏଇଟା ଅଧା ପଡ଼ିଲା। ତାପରେ ଭଲ ଭାବରେ ତାକୁ ଘାଣ୍ଟୁଥିବେ, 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 ନହେଲେ ତ ସେଇଟା କ'ଣ ନା ଫିଟିଯିବ। ଭଲ ଭାବରେ କୁଟକୁଟା କିନା ଫୁଟିଲେ ଯାଇକି ଚାଉଳ ଯେଉଁ ଗୁଣ୍ଡ କରାହେଇଛି ସେଟା ଇଏ କରାହବ। ଏଇଟା ଦେଖନ୍ତୁ, ତରକାରୀ ବସିଛି।
ସାଧା ତରକାରୀ ଯ ଦେଖାଯାଉଥିବ ସେଟା ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି ବାକି ସାଧା ତରକାରୀ ହେଲେ ବି। ଏଇଟା ତରକାରୀ, ଏଇଟା ଅଟକାଳି, ସେପଟେ ବସିଛି ଭାତ, ତାପରେ ଏଇଟା ହବ ଶାଗ। କେମିତି ହେଇଛି ଦେଖନ୍ତୁ ଆମ ଜାଗାଟା କଦର୍ଯ୍ୟ। ଇଏ ଯେ କେତେ କାମ କଲାଣି ଆମର ଝିଅଟା ଆଜି। ତେନ୍ତୁଳି ଏଇଟା ପଡ଼ିବ ଆମ୍ବିଳରେ, ଆମ୍ବିଳ ପାଇଁ ବି କଟା ହେଇଛି। ଏଇଟା ହେଉଛି ଆମ୍ବିଳ ପାଇଁ କଟା ହେଇଛି। କି କାମ କରିବି ସାଙ୍ଗମାନେ, ଇଏ ଖାଲି ଆଜି କହୁଛି ମତେ ଖାଲି କାମ ଦିଅ, କାମ ଦିଅ, କାମ ଦିଅ। କେତେ କାମ କରିବୁ ଆଉ। ଇଏ ହେଉଛି ଚାଉଳ କୁଟା ହେଇକି ରଖିଛି, ବୋଉ କୁଟିକି ଚଲେଇକି ପୁରା ପିଓର, ପୁରା ଭଲ ଭାବରେ ଗୁଣ୍ଡ ହେଇଛି, ଅଟା ଟାଇପର ହେଇଛି। ଏଇଟା ଡାଇରେକ୍ଟ ସେଟା ପୁରା ଟକର ମକର ହେଇ ଫୁଟିଲେ ଏଇଟା ପଡ଼ିବ, ତାହିଁରେ ପଡ଼ିକି ଘଣ୍ଟା ହବ, ଘାଣ୍ଟି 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 ତାପରେ ଓହ୍ଲେଇବେ, ନହେଲେ ତଳ ଆଡ଼େ ଲାଗିଯିବ।
ଦେଖନ୍ତୁ ସାଙ୍ଗମାନେ, ଦେଖ ସାଙ୍ଗମାନେ, ନିଅ ତମେ ଧରିଥାଅ, ମୁଁ ଛୁରୀ ଧରିକି ଆଉଛି। ସାଙ୍ଗେ ସେ ଧର।
ତ ଏବେ ଚାଉଳ ଗୁଣ୍ଡ ଯେଉଁ କରାହେଇଥିଲା ସେଟା ପାଣି କରିକି ପକେଇବେ, ପକେଇ ପକେଇ ପୁରା ଘାଣ୍ଟି ଘାଣ୍ଟି ପୁରା ଘାଣ୍ଟିବେ, ନହେଲେ ତଳ ଆଡ଼ୁ ଟିକେ ଲାଗିଯିବ ଦେଖିକିନା। ଆଉ ଲାଗିଗଲା ବୋଲେ ଆଉ ସ୍ମେଲ୍ ହେବ, ପୋଡ଼ା ଅଂଶ ସ୍ମେଲ୍ ହେବ। ବୋଉ ଆଜି ଏକା ହେଇଯାଇଛି, ବୋଉ ଜଣେ କରୁଛି। ଦେଖନ୍ତୁ ନଡ଼ିଆ ଯାକ ଦେଖାହେଉଛି, ନଡ଼ିଆ ଗୋଟା ଏ ଗୋଟେ ଜାଗା ଖାଇବାକୁ ଭାରି ପସନ୍ଦ ମୋର, ଯେ ଆଗକୁ କହିବାର ନାହିଁ କହିଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇବେ। ସବା ଶେଷରେ ଚିନି ପକେଇବେ। 2 କିଲୋରେ 2 କିଲୋ ଚିନି, 2 କିଲୋରେ 2 କିଲୋ ଚିନି ପଡ଼ିବ। 2 କିଲୋ ଚାଉଳରେ 2 କିଲୋ ଚିନି। ପ୍ରଥମେ ଚାଉଳଟାକୁ ବତୁରେଇ ଦେବେ, ବତୁରେଇକିନା ଛାଣିଦେବେ। ଛାଣିଲା ପରେ ସେଇଟା ପୁରା ଚାଉଳ ପୁରା ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ଛେଚା ଅଛି ଦସ୍ତାରେ ଛେଚି ଛେଚିକିନା ଚଲେଇଦେବେ। ଯଦି ଛେଚା ନାହିଁ ଗ୍ରାଇଣ୍ଡିଙ୍ଗ କରିକିନା ଚଲେଇକିନା ପୁରା ପାଲିସରେ ଚଲେଇବେ, ନହେଲେ ତ ଭଲ ହେବନି, କ୍ଷୀରି ସିଝିବନି। ସେଥିପାଇଁ ପୁରା ପାଲିସ କରିକି ବଟା ହୁଏ, ତାହିଁରେ ପୁଣି ଏଇଟା ଚଲା ହୁଏ, ଚଲେଇକିନା ପକା ହୁଏ।
ବଡ଼ ଚୁଲି କାହାର ଅଛି ଆଣିକି ଟିକେ।
ବଡ଼ ଚୁଲି କାର ଘର ଚାବି। ଆଉ ଦେଇଦବ, ହଁ ଆଉ ଦେଇଦେ, ସେମିତି ଆଉ ଦେଇଦେ। ଏ ତୁଇ ଅଢ଼ଣଟା ଅଛି ଆଣିକି ମୁଁ ପକେଇଦେବ ହବ। ନାଇଁ ଅଢ଼ଣୀ ଟିକେ ଅନ୍ନ ଦେଲା ଭଳିଆ ଦେଖାଯିବ।
ଶୁଣ, ହଁ ଓଳେଇ।
ବ୍ରସ୍ ଗୋଟେ ଦେବି ରହୁଛି। ମୁଁ କେମିତି ହେଇଛି ଦେଖ, ଘରକୁ ଆସିଲେ କହିବେ। ପଥରଟା କେମିତି କାଟିବ? ସେଟା ଡାଇରେକ୍ଟ ପୂଜା ହବ ପରା। ଏଇଟା ଜାଣିଛ ନା ଭାଇ, 7ଟା ଯୋଉ ହଳଦୀ ନାହିଁ, ମୋର ଗୋଟେ ବର୍ଷେ ଯାଇ ଥିଲା ଗୋଟେ ଥର ଆର ପୋଲାରୀ ଓଷାର। ହୁଁ ହୁଁ ଚାଉଳ ଡବାରେ ଅଛି। 5000 ଆଇବ, ମୁଁ ଅଫର ଆସିଛି କିଣିଯିବି। ସେଇଟା ଆସିଲା କ୍ଷୀରି ଅଟକାଳି, ଏଇଟା ଆସିଲା ଆମ୍ବିଳ। ପୂଜା ଆରମ୍ଭ ହେଲାଣି କହୁନୁ, ପୂଜା ଆରମ୍ଭ ହେଲାଣି କହ। ଲିପନ ଜଣେ ହିଁ ବଡ଼ ଅଛି ବୋଧେ। ଆରେ ଏଇଠି ବସିବୁ। ଭାଇ କଲ୍ କଲୁ, ନମ୍ବର ନାହିଁ, ବନ୍ଧା ହେଲାଣି ପୁରା। ଯା, ନିକି ଦିଦି ଆଗରେ ବସିଦେବୁ, ଯା। ନିକି ଦିଦି ଆଗରେ ବସିଦେ ଯା। ନାଇଁ, ଇଆଡ଼େ କଣ ପାଇଁ ମାଳାଟା? ପିଲାମାନଙ୍କୁ ଗୁଡ଼ଉନୁ ତୁ, ଚାଲ।
ବଜ୍ର ମହାକାଳୀ ବ୍ରତ ବା ପୋଲାରୀ ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂଙ୍କୁ ନେଇ ଘର କରୁଥାଏ। ଯେଉଁଦିନ ଅଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆର୍ଦ୍ରା ଚଣ୍ଡାଳୁଣୀ ମୋ ଅମୂଲ୍ୟ
ପୂଜା ସରିଲା, ଆସିକି ଆଚୁ ଲଗାଉଛନ୍ତି। ତୁ ଗୁଡ଼ା ଖୋଲିକି ରଖିଛି।
କହିବ ନାହିଁ। ଏହା ଶୁଣି
ଦେଇଦେଲୁ, ସିଆଡ଼େ ଦେଇଦେ, ବୋଉକୁ ଦେଇଦେ।
ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ?
ଝିଅ ଏଲୋ, ତାକୁ ଲଗିଦେବା ପାଇଁ ଭଗବାନ ଚନ୍ଦନଟା ଲଗେଇବ। ବୋଉ, ପରିକୁ ଲଗା ନା। ବୋଉ, ପରିକୁ ଲଗା ନା, ଝିଅକୁ ଲଗା ନା। ବୋଉ, ବର୍ଷା ଦିଦିକୁ ଲଗା। ପରିକୁ ଲଗା ନା, ପରିକୁ ଲଗା ନା। ନାଇଁ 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 ନାଇଁ। ମାଇଁ, ମାମୁଁ କଲ୍ କରିଥିଲେ ଯେ। ସୁଭଦ୍ରା ଯୋଜନା ପକେଇବେ ବୋଲି ପୂଜା ଛାଡ଼ିକି ଯାଉଛନ୍ତି। ଦେଖ, ପୁଅକୁ ବାହା କରେଇଥିଲେ 60 ବର୍ଷ ହେଇଯାଇଥାନ୍ତା।
No, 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 no.
ବର୍ତ୍ତମାନ 16 ବର୍ଷ ଟୋକି ଅଛନ୍ତି। ଛିଡ଼ିଗଲା, ଏ ଭଗବାନ।
ବୋଉ, ସୂତା ଦିଅ।
ବ୍ଲାଉଜ ଆଣିବି, ବ୍ଲାଉଜ ଆଣିବି, ବାନ୍ଧିଦେବି, ଗୋଡ଼ ବାନ୍ଧିଦେବି। ଆଉ ଟିକେ। ହଁ।
ମୁହିଁ ଦିଅ ସଦ୍ଗତି, ତୁମ କୃପାରୁ ମିଶାଇ ଗଲି ଏହି କଥା। ଅଧମ ନରେନ୍ଦ୍ର ରଖ ମହାକାଳୀ ମାତା। ଇତି ଶ୍ରୀ ବଜ୍ର ମହାକାଳୀ।
ନେବି ବ୍ଲାଉଜ, ନେବି, ବାଡେଇବି, ବାନ୍ଧିଦେବି, ବ୍ଲାଉଜ ବାନ୍ଧିଦେବି। ଏଇ ସାଇଜରେ ଭିଡୁଛୁ ନା ନାଇଁ ଆକାଶ? ସାଇଜରେ ଭିଡେ, ପୁରା ଗୁଡା, ପୁରା ଗୁଡା। ହଁ, ଆହୁରି ଗୁଡା। ଏଟା କଣ ତୁ ଗୁଡଉଛୁ ନା ଫିଟଉଛୁ?
ଏପଟେ ଅଛି ନାନୀ, ହଁ, ଏପଟେ ଅଛି। ଏଇ ବସୁନ।
ଆରେ, ଚକା ପକେଇ ବସିବାର।
ମୁଁ ଧରିଦେବି ଇଆଡ଼େ, କେମିତି ଯିବ।
ଆରେ, ଚକା ପକେଇ ବସିବାର। ଆରେ ଦେଖ, ଉଠି ପଡିଲେ, ଉଠିବାର ନାହିଁ, ବସ। ଆକାଶ, ଆରେ ଚକା ପକେଇ ବସିବାର। ଆରେ ଦେଖ, ଉଠି ପଡିଲେ, ଉଠିବାର ନାହିଁ, ବସ। ଆକାଶ, ବସେ, ଜଲ୍ଦି ବସେ, ଜଲ୍ଦି। ମାଇଁ ବସ, ମାଇଁ ବସ, ମାଇଁ ବସ। ତମ କଣ ଭାଉଜଟା, ନଣନ୍ଦଟା କଣ ବାଡେଇବ?
ହେଲାନି ଗଛ ଡାଳ ମତେ କହିଥାନ୍ତ।
ଏ ବାଡେଇଲେ ମାଡ଼ ଖାଇବାର ଭାଇ।
No, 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 no.
ବଜ୍ର ବୁଆ।
ଆମେ ସିନା
ଦେଖ, ବାଡେଇବେ, ଦେଖ କି ମାଡେ ମାଡ ହବ ଯେ। ହଁ, ଆହୁରି ଜୋରେ ଟିକେ, ଆହୁରି।
哎呦我的妈！
ଆଉ ଟିକେ ମାଡ଼।
No, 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 no.
ଚୁଟି ବାନ୍ଧି ନଥିଲା। ଜୋରେ ବାଡ଼େଇଲେ ତା ମମିକୁ, ବାଡ଼େଇଲେ ତା ମମିକୁ, ବାଡ଼େଇଲେ। ଗଲା, ସେ କେମିତି ଅନେଇଛି।
କାନ୍ଦିଲା ଲୋ, କାନ୍ଦିଲା, ମାମା କାନ୍ଦିଲା।
କିଏ ବାଡ଼େଇଲେ ଝିଅ? ସିଏ ହସୁଛି।
ବାବା କାନ୍ଦିଲା।
ଏ କାନ୍ଦିଲା। ମୁଣ୍ଡିଆ ମାରିଦେ, ମୁଣ୍ଡି ମାରିଦେ, ମୁଣ୍ଡି ମାରିଦେ, ଯାଇକି ମୁଣ୍ଡି ମାରିଦେ, ମୁଣ୍ଡି ମାରିଦେ, ନହେଲେ ବାଡ଼େଇବ ଅପା, ବାଡ଼େଇବ। ହଁ। ହଁ ବା, ଟିକେ ଟିକେ ଦଉଛନ୍ତି, ପୁରା ଟିକେ ଟିକେ ଦଉଛନ୍ତି। ଏପଟେ ୱେଟିଂରେ ଅଛନ୍ତି ସମସ୍ତେ ଖାଇବେ ବୋଲି। ଫାଇନାଲି ବୋଉର ଫ୍ରି ହେଇନି। ଦେଖନ୍ତୁ, କାଲି ଉପାସ, ଆଜି ଉପାସ, ଏପର୍ଯ୍ୟନ୍ତ ବୋଟଲଟେ ପାଣି ପିଇ ସାରିଲାଣି। ମାନେ ଏବେ ମାନେ ଦିନରୁ ଯେ ଯାଇକି ଏବେ ପିଇଲା ପାଣି। ପୋଲାରୀ ଅମାବାସ୍ୟା। I I, ବଢ଼େଇ ଦିଅ ସେପଟେ, ବଢ଼େଇ। ନାଇଁ ନାଇଁ, କ'ଣ କରୁଛ ମ? ଖ, ସେତିକି ଖ। ନାଇଁ ତ କିଛି ନାଇଁ। ଖାଇଦେବେ, ପତ୍ର ଗୋଟେ ଖାଇଦେବେ। ଅପା ନାଇଁ, ମୁଣ୍ଡି ମାରିକି, ମୁଣ୍ଡି ମାରିକି।
ନାଇଁ, ଚଳିବ। ଖାଇଲା ବେଳେ।